ଆଜି ଶିଶୁ ଦିବସ। ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଏନେଇ ଭୁବନେଶ୍ୱରର ଆଲିସା ଫାଉଣ୍ଡେସନ ପକ୍ଷରୁ ବୁଦ୍ଧ ପାର୍କରେ ନିଆରା ଢଙ୍ଗରେ ଶିଶୁ ଦିବସ ପାଳନ କରାଯାଇଛି। କରୋନା ମହାମାରୀରୁ ମୁକ୍ତି ପାଇବା ସହ ଇମ୍ୟୁନିଟି ବଢ଼ାଇବାକୁ କିପରି ଯୋଗ କରିବେ, ସେ ନେଇ ପିଲାଙ୍କୁ ନେଇ ଆଲୋଚନା ହୋଇଥିଲା।
ତ ଆଜିର ଏଇ ଦିନରେ ଆମେ କିଛି ବସ୍ତି ପିଲାଙ୍କୁ ଏକାଠି କରାଇ ତାଙ୍କୁ ଯୋଗା ଉପରେ କିଛି ଟ୍ରେନିଂ ଦେଲୁ, ଯେମିତିକି ଆମର ବଡ଼ିକୁ ଦରକାର ଇମ୍ୟୁନିଟି ପାୱାର। ତ ଏଇ ଶକ୍ତି ପାଇବାକୁ ହେଲେ ସବୁବେଳେ ଆମକୁ କିଛି ଯୋଗ ବା ଏକ୍ସରସାଇଜ କରିବାକୁ ପଡ଼ିବ। ତ ପିଲାଙ୍କ ସହିତ ମିଶିକି ଏଇ ସମୟଟି ବିତେଇବାରୁ ବହୁତ କିଛି ଭଲ ଲାଗୁଛି, ଆଉ ପିଲାଙ୍କୁ କିଛି ଶିକ୍ଷା ଦେଇଥିବାରୁ ପିଲାମାନେ ମଧ୍ୟ ଖୁସି ଅଛନ୍ତି। ତ ଚେଷ୍ଟା କରିବୁ ସମାଜରେ କିଛି ସବୁବେଳେ ଭଲ କାମ କରିବା ପାଇଁ।
ସବୁ ପିଲାଙ୍କୁ ଯୋଗ ଶିଖାଇବାରୁ ମୋତେ ବହୁତ ଭଲ ଲାଗୁଛି। ଆଜିର ଯେଉଁ ଦିବସ ହେଉଛି ନା, ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ କହିଯାଇଥିଲେ କି ମୋ ଜନ୍ମ ଦିବସକୁ ତମେ ପାଳନ କରନି, ମୋ ଜନ୍ମ ଦିବସକୁ ତମେ ପିଲାମାନଙ୍କର ଜନ୍ମ ଦିବସ ରୂପେ ପାଳନ କର।